କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସରିଲା ଓଲିଉଡ଼ ଅଭିନେତା ସ୍ୱରାଜ ଏବଂ ଭୂମିକାଙ୍କର ନିର୍ବନ୍ଧ। ଆଉ କେବେ ହେବ ବାହାଘର, ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ସ୍ୱରାଜ ଏବଂ ଭୂମିକା ଶିଶୁ କଳାକାରରୁ ଅଭିନୟ ଜୀବନ ଆରମ୍ଭ କରିଥିଲେ। ତେବେ ବଡ଼ ହେବା ପରେ ଲିଡ୍ ରୋଲରେ ବର୍ତ୍ତମାନ ଅଭିନୟ କରୁଛନ୍ତି ସ୍ୱରାଜ ଏବଂ ଭୂମିକା। ସ୍ୱରାଜ ମାତ୍ର 4 ବର୍ଷ ବୟସରୁ ଅଭିନୟ ଆରମ୍ଭ କରିଥିଲେ। ସେ ଶିଶୁ କଳାକାର ଭାବେ ଡିଡି ଓଡ଼ିଆ ଧାରାବାହିକ ସମ୍ପର୍କରୁ ଆରମ୍ଭ କରିଥିଲେ। 2006ରେ ଚଳଚ୍ଚିତ୍ର ରକତ ଲେଖିଛି ନାଁରେ ଶିଶୁ କଳାକାର ଭାବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଭୂମିକା 2013ରେ ରୁମକୁ ଝୁମାନା ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିଲେ, ଯାହା ପାଇଁ ସେ ଓଡ଼ିଆ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଶିଶୁ କଳାକାର ଭାବେ ସମ୍ମାନିତ ହୋଇଥିଲେ। ହାତକୁ ଦିହାତ ହେବାକୁ ଯାଉଛନ୍ତି ହଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ ଏବଂ ଭୂମିକା ଦାସ ବୋଲି ଲୋକେ କହୁଛନ୍ତି। ତେବେ ସ୍ୱରାଜ ଏବଂ ଭୂମିକା ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତୁ ମୋ ଲଭ୍ ଷ୍ଟୋରି ଏବଂ ତୁ ମୋ ଲଭ୍ ଷ୍ଟୋରି 2ରେ ଏକାଠି ନଜର ଆସିଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ବାରିକ ଏବଂ ଲୋକପ୍ରିୟ ଅଭିନେତ୍ରୀ ଭୂମିକା ଦାସଙ୍କର ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଘୁରି ବୁଲୁଛି, ଯାହା ଆପଣ ଦେଖିପାରୁଥିବେ। ତେବେ ସ୍ୱରାଜ ଏବଂ ଭୂମିକାଙ୍କର ନିର୍ବନ୍ଧ ହୋଇଛି ବୋଲି ଚର୍ଚ୍ଚା ହେଉଛି। ତେବେ ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫର କଥା। ସ୍ୱରାଜ ଏବଂ ଭୂମିକାଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ସେହି ଚଳଚ୍ଚିତ୍ରରେ ସ୍ୱରାଜ ଏବଂ ଭୂମିକାଙ୍କର ନିର୍ବନ୍ଧ ଆଉ ବାହାଘର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିବ।